ତୋ ମନ କୋଉଠି ଅଛି କି? ଦେଖି ଚାହିଁ କାମ କରିପାରୁନୁ?
ମୁଁ ସବୁ ବୁଝିପାରୁଛି ମା, ମୋ ପାଖରେ ବି ତମ କଥାର ଉତ୍ତର ଅଛି। କିନ୍ତୁ ମୁଁ ଯଦି ତମକୁ କିଛି ବି କହିବି ତାହେଲେ ଉଦ୍ଭବଙ୍କ ମନ ଖରାପ ହେବ, ସେଥିପାଇଁ ମୁଁ ଚୁପ୍ ରହିଯାଉଛି।
କାଲି ସେ ତାନ୍ତ୍ରିକ ପୁଣି ତମକୁ ଖୋଜି ଖୋଜି ଆସିଥିଲା। ବସ୍ କର ଆଉ ତମ ଠିକଣା ପଚାରୁଥିଲା। ଆଉ ରିଙ୍କୁ କିଛି ନ କହିବାରୁ ତାକୁ ସେଇଠି ଖତମ କରି ଆମ ଆଡ଼ାରେ ନିଆଁ ଲଗେଇ ଚାଲିଗଲା।
ଆମ ଭାଗ୍ୟ ଭଲ, ବସ୍ଙ୍କ ଫୋନ୍ ପାଇ ଆମେ ସେଠୁ ଦୂରକୁ ଚାଲି ଯାଇଥିଲୁ, ନହେଲେ ଆମେ ସମସ୍ତେ ମରିଯାଇଥାନ୍ତୁ।
ତେରିକି ସେ ରଞ୍ଚନା ଚକ୍ର ମଣିଷ କୋଉଠି ଯାଇକି ଫସିଲା କେଜାଣି। ଗୋଟେ କାମ କର, ତମମାନେ କିଛି ଦିନ ପାଇଁ ସବୁ ଅଣ୍ଡରଗ୍ରାଉଣ୍ଡ ହେଇଯାଅ, ବୁଝିପାରିଲ? ଚଲ।
ଠିକ ଅଛି।
ଚଲ। ସେ ତାନ୍ତ୍ରିକ ସେଠି ପହଞ୍ଚିଗଲାଣି ତ?
ଭାଇ, ଭାଇ, କବାଟ ଖୋଲ, ମୁଁ କାବ୍ୟା। ଭାଇ।
କାବ୍ୟା। ଆ କାବ୍ୟା, ବ। କାବ୍ୟା, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ସେ ତାନ୍ତ୍ରିକ ମାମୁଁ ଆଡ୍ଡାରେ ପହଞ୍ଚି ଚାରିଆଡ଼େ ନିଆଁ ଲଗେଇଦେବା ସହ ଜଣକୁ ମାରି ବି ଦେଇଛି।
ଭାଇ, ଭାଇ, ମତେ ବହୁତ ଡର ଲାଗୁଛି। ତମେ ଏଠି ରୁହନି, ତାନ୍ତ୍ରିକ ମାମଲା ଖତମ ହେବା ପର୍ଯ୍ୟନ୍ତ ତମେ ମୋ ସହିତ ଚାଲ।
ହଁ କାବ୍ୟା, ତୋ ସହିତ କେମିତି ଯିବି? ପୁଣି ସେଠି କେମିତି ରହିବି?
ଭାଇ, ତମ ସ୍ତ୍ରୀ ପିଲା ସେଠି ଅଛନ୍ତି, ତାଙ୍କୁ ଦେଖିବା ବାହାନାରେ ଚାଲ। ମୁଁ ଆଉ କିଛି ବାହାନା କରିକି ତମକୁ ସେଠି ରଖିବାର ବ୍ୟବସ୍ଥା କରିବି।
ହଉ ଠିକ ଅଛି, ଚାଲ।
କେମିତିକା ଲୋକ କେଜାଣି, ଫୋନ୍ଟାକୁ କାଟି ଦେଉଛନ୍ତି। ଫୋନ୍ ତ ଉଠଉନାହାନ୍ତି, ତାଙ୍କୁ ମେସେଜ କରିଦେଉଛି।
ରଞ୍ଜନା, ରଞ୍ଜନା, ଖାଇଦେଇକି ଯିବୁ?
ନାଇଁ, ମୋ କାମ ଅଛି, ମୁଁ ଯାଉଛି।
ରଞ୍ଜନା, ଶୁଣ।
ମାଉସୀ, ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ଆସୁଛି, ମୁଁ ଯାଇକି ଆସୁଛି। ଆଉ ଟିକେ ରୁହ।
ଓହୋ, ଦି ଜଣ ଯାକ ନ ଖାଇ ନ ପିଇକି ମୁହଁ ଟେକିକି ଚାଲିଗଲେ। ଏବେ ଜଳଖିଆ ତକ କିଏ ଖାଇବ ଯେ?
ତେମେ ସବୁତକ ଖାଇଦିଅ ଆପା, ନହେଲେ ରଞ୍ଜନାର ଭିତିରିଆ କାରବାର ଧରା ପଡ଼ିଲା ପରେ ନା ତେମେ ଆଉ କିଛି ଖାଇବା ପାଇଁ ମନ କରିବନି।
ଆରେ ର ର ର, ତୁ ଏକା କାହିଁକି ଉଠୁଛୁ? ର ଧୀରେ। ତୁ ଏବେ ବି ବହୁତ ଦୁର୍ବଳ ଅଛୁ, ଏକା କାହିଁକି ଉଠୁଥିଲୁ କହିଲୁ? ବ ଧୀରେ।
ଆସ ଗୁଞ୍ଜନ, ଆଉ ତମ ସିଷ୍ଟରଙ୍କୁ ସବୁ ବୁଝେଇଦେବ। ଶିବାନୀ ଠିକ୍ ନ ହେବା ଯାଏଁ ସେ ଏଇଠି ରହିବେ, ତାଙ୍କ କେୟାର ନେବେ।
ମତେ ତ ଆଗରୁ ଏ କଥା କହିନଥିଲ।
କହିଥାନ୍ତି ଆଉ କ'ଣ, ସବୁ କାମ ତମେ ଏକୁଟିଆ କରୁଛ, ତମକୁ ପ୍ରୋବ୍ଲେମ୍ ହେଉଥିବ। ସିଷ୍ଟର ଶିବାନୀର ଦାୟିତ୍ୱ ନେଇଗଲେ ତମକୁ ଘର କାମ ପାଇଁ ଏତେ ପ୍ରେସର ହେବନି।
ଗୁଞ୍ଜନ,
ତୋର କିଛି ବି କହିବା ଦରକାର ନାହିଁ, ତୁ ଚୁପଚାପ ଆରାମ କର। ତୋ ପାଇଁ କ'ଣ କରାଯିବ ନଯିବ ସେଟା ଆମ ଦାୟିତ୍ୱ, ତୋର ଏତେ ମୁଣ୍ଡ ଖେଳିବା ଦରକାର ନାହିଁ। ଗୋଟେ ମିନିଟ୍। ହ୍ୟାଲୋ, ହଁ ନନ୍ଦୁ କୁହ।
ଆଚ୍ଛା ସିଷ୍ଟର, ମୁଁ ପ୍ରେସକ୍ରିପସନରେ ସବୁ ଲେଖିଦେଇଛି, କେମିତି କ'ଣ ମେଡ଼ିସିନ ଦେବ, ଡୋଜ୍, ଡାଏଟ୍ ସବୁ ବିଷୟରେ ଲେଖିଦେଇଛି, ତୁମକୁ କିଛି ପ୍ରୋବ୍ଲେମ୍ ହେବନି।
ଆଜି ଅମାବାସ୍ୟା, ଆଜି ମୋର କାତି ଛଡ଼େଇବା ପାଳି। ଆଉ ଯଦି ନ ଛଡ଼ାଏ ମଣିଷ ଦେହ ଉପରେ ବି ସେ କାତି ଦେଖାଯିବ। କିନ୍ତୁ ମୁଁ ବାହାରକୁ ଯିବି କେମିତି? ଏମାନେ ତ ଗୋଟେ ମୁହୂର୍ତ୍ତ ବି ମୋତେ ଏକୁଟିଆ ଛାଡ଼ୁନାହାନ୍ତି।
ମ୍ୟାଡ଼ାମ, ଆପଣ ବସ୍କୁ ଆଡ଼କୁ ଯାଉଛନ୍ତି କି? ସେଠିକି ଯାଆନ୍ତୁନି।
କ'ଣ ପାଇଁ?
ଏବେ ଆଉ ସେଠି କିଛି ନାହିଁ, ସେଠି ସବୁ ଖତମ ହେଇଯାଇଛି। ସେ ତାନ୍ତ୍ରିକ ସେଠି ପହଞ୍ଚି ଆମ ସାଙ୍ଗ ଗୋଟେ ମାରିଦେଇ ଘର ପୋଡ଼ି ଦେଇ ସବୁ ଚାଲି ଯାଇଛି। ସେଠାରେ ଏବେ ପୋଲିସ ଜଗିଛି।
ଏକଥା ତୁ ମତେ ଏବେ କହୁଛୁ, ଆଗରୁ କହିବାରେ କ'ଣ ଅସୁବିଧା ଥିଲା?
ଆମେ ନବୀନ ବାବୁ ସବୁ କହିଦେଇଛୁ, ଭାବିଲୁ ସେ ଆପଣଙ୍କୁ ଜଣେଇ ଦେଇଥିବେ। ମୁଁ ଏବେ ଯାଉଛି, ମୋ ଗାଁର ବସ୍ ଟାଇମ୍ ହେଇଗଲାଣି, ଡେରି ହେଇଗଲେ ବସ୍ ଫେଲ୍ ହେଇଯିବି। ନମସ୍କାର।
କ'ଣ ହେଲା ସୁନ୍ଦରୀ? ତମ ବନ୍ଧୁଙ୍କୁ ଦେଖା କରିବାକୁ ଆସିଥିଲ, ଫେରି ଯାଉଛ କାହିଁକି? ଚାଲ, ମୁଁ ତମକୁ ସାଙ୍ଗରେ ନେଇଯିବି। ଏଇ ଚାଲ ମୋ ସାଥିରେ, ଚାଲ ମୋ ସାଥିରେ, ଚାଲ କହୁଛି, ଚାଲ ମୋ ସାଥିରେ।
ଛାଡ଼ ତାକୁ, ଛାଡ଼ କହିଲି ପରା, ଛାଡ଼।
ରାଣୀମା, ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ହଟିଯା ମୋ ରାସ୍ତାରୁ।
ନା, ମୁଁ ଘୁଞ୍ଚିବିନି। ପ୍ରଥମେ ତମେ ୟାକୁ ଛାଡ଼।
ନ ଘୁଞ୍ଚିଲେ ଏବେ ଫଳ ଭୋଗ କରିବା ପାଇଁ ପ୍ରସ୍ତୁତ ହେଇଯା।
ଚାଲ ଚାଲ, ଏଠି ପଳେଇବା, ଚାଲ।
ଗୁଞ୍ଜନ, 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 କୁଆଡ଼େ ଗଲା ଏଇଟା? ଗୁଞ୍ଜନ, ମାନସୀ।
ହଁ।
ଗୁଞ୍ଜନକୁ ଦେଖିଛୁ କି?
ନାଇଁ ତ, ମୁଁ ତ ତାକୁ କେତେବେଳୁ ଦେଖିନି। ଆଚ୍ଛା, ସେ କ'ଣ ଘରେ ନାହିଁ କି?
ନା।
ମା, ତୋର କ'ଣ ହେଇଛି? ତୁ ତାକୁ ଅଣ୍ଡାଳି ଅଣ୍ଡାଳି ଘର ସାରା କାହିଁ ଖୋଜୁଛୁ?
ଖୋଜୁଥିଲି ଅଛି କି ନାହିଁ, ଯା ହଉ ନାହିଁ।
ମା, ସିଏ ନଥିଲେ ତୁ କାହିଁ ଏତେ ଖୁସି ହଉଛୁ? କଥାଟା କିଛି ବୁଝି ହଉନି।
ଆରେ, ଏଥିରେ ବୁଝିବାର କ'ଣ ଅଛି? ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଏବେ ଗୁଞ୍ଜନ ନାହିଁ, ସାଙ୍ଗ ତାର ଏକୁଟିଆ। ଏଇଟା ହିଁ ତ ଆମ ପାଇଁ ମୌକା।
ତା ମାନେ ବ୍ୟାଣ୍ଡ ବାଜା ବାରାତ।
ଏଥର ଚାଲ ତାହେଲେ। ସେ ଗୁଞ୍ଜନ ତ ଆମକୁ ବଳିଗଲାଣି। ଦେଖୁନ, ଶିବାନୀ ପାଇଁ କେମିତି ନର୍ସ ଯୋଗାଡ଼ କରିଦେଲାଣି।
ତାହେଲେ ଆମେ ଆଉ କ'ଣ କରିବା?
ସିଏ ବି ଡାଳେ ଡାଳେ ଗଲେ ମୁଁ ବି ପତରେ ପତରେ ଯିବି। ଠିକ ଅଛି, ଏବେ ତ ଆଉ କିଛି କରିହବନି। ଏବେଠୁ ଚାଲ, ୟା ପାଇଁ ଆଉ କିଛି ନୂଆ ଯୋଜନା କରିବାକୁ ହବ। ଚାଲ ଚାଲ।
ତୁ ଏଠି କାହିଁକି ଆସିଥିଲୁ? ଆଉ ସେ ତାନ୍ତ୍ରିକ ତ ପଛରେ କାହିଁ ପଡ଼ିଥିଲା? ସତ କହ, ତୁ ଆଉ ମାମୁଁ ମିଶିକି ସେ ମଣିକୁ ନେଇ କିଛି କରୁନ ତ?
ଆଚ୍ଛା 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 ଆଚ୍ଛା, କଥାଟା ତାହେଲେ ଏଠି। ମୁଁ ସେ ଭାବୁଛି ମାମୁଁ ଭାଣିଜୀ କିଛି ଦିନ ହେଲା ଏତେ ଯୋଡ଼ି ହେଇଛନ୍ତି କାହିଁକି? ଛି, ମୋତେ ଲାଜ ଲାଗୁଛି ତମେ ଏତେ ଛୋଟ କାମ କରୁଛ ବୋଲି ଭାବିଲା ବେଳକୁ।
ମୁଁ କ'ଣ କଲି ନ କଲି ସେ କଥା କହିବାକୁ ତୁ କିଏ? ଆବେ ହେଇ, ତୋ ଅକାତ କେତେ? ଆମ ଘରେ ପଡ଼ି ରହିକି ଖାଉଛୁ ଆଉ ମତେ ଲାଜ ସରମ ଭିତରେ ଉପଦେଶ ଦଉଛୁ?
ମୁଁ ପଡ଼ିକି ଖାଏ କି ରୋଜଗାର କରି ଖାଏ, ତମ ଭଳି ଚୋରି କରୁନି ତ।
କ'ଣ କହିଲୁ? କ'ଣ କହିଲୁ ବେ? ମୁଁ ଚୋର? ମୁଁ ଚୋର? ଓ ତୁ କ'ଣ ଭିକାରୀ, ମାଗିଖିଆ?
ସିଏ ଯାହା ବି ହଉ, ତୋ ଭଳି ଏତେ ନୀଚ ନୁହଁ। ଆରେ ସିଏ ତ ଆମର କେହି ନ ହେଇ ବି ଆମ ପାଇଁ ଏତେ କରୁଛି। ସମ୍ପର୍କୀୟ ନ ହେଇ ବି ସମ୍ପର୍କର ମାନେ ବୁଝିଛି। କିନ୍ତୁ ତୁ ମୋ ଭଉଣୀ ହେଇ କ'ଣ କରିଛୁ? ପ୍ରଥମେ ମୋତେ ମାରିବା ପାଇଁ ମୋ ଉପରେ ଏସିଡ୍ ପକେଇଲୁ, ମୋ ଘର ଭାଙ୍ଗିବା ପାଇଁ କେତେ ଚକ୍ରାନ୍ତ କଲୁ, ଆଉ ଏବେ ମାମୁଙ୍କ ସାଙ୍ଗେ ମିଶି ମଣି ଚୋରି କରୁଛୁ। ଛି, ତତେ ମୋ ଭଉଣୀ କହିବା ପାଇଁ ମୋତେ ଖରାପ ଲାଗୁଛି।
ନ କହ, ତତେ କିଏ ଖୋସାମତ କରୁଛି ମତେ ଭଉଣୀ କହିବାକୁ?
ହଁ, ତତେ ତ ମୋ ଭଉଣୀ ଭଳି ଦିଶିବିନି ନା, କାହିଁକି ନା ଲୋଭ ତତେ ଅନ୍ଧ କରିଦେଇଛି।
ତୋ ଆଖି ଯଦି ଖୋଲା ଅଛି ତାହେଲେ ମାମୁଁ ଆଉ ମୋ ଭିତରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନି। ତତେ ବି କହିଦଉଛି ନନ୍ଦୁ, ତୁ ତୋ ସୀମା ଭିତରେ ରହ। ଯଦି ଅଧିକ ଚାଲାକ ହବାକୁ ଚେଷ୍ଟା କରୁ ତାହେଲେ।
କ'ଣ କରିବ? କ'ଣଟା କରିବ ତମେ?
କ'ଣ କରିବି ଦେଖିବୁ, ଖାଲି ମାମୁଁ ଆସିକି ପହଞ୍ଚି ଯାଆନ୍ତୁ। ଯଦି ତମ ଦି ଜଣଙ୍କର ଅବସ୍ଥା ମୁଁ ଖରାପ ନ କରିଛି ତାହେଲେ ମୋ ନାଁ ବି ରଞ୍ଜନା ନୁହେଁ।
ହଁ।
ପୁଣି ଥରେ ରାଣୀମାଙ୍କ ପାଖରୁ ମୁଁ ହାରିଗଲି। ବୋଧହୁଏ ପୂର୍ବ ଜନ୍ମରେ ସେ ଯେଉଁ ଅଭିଶାପ ମୋତେ ଦେଇଥିଲେ ତାରି ଫଳ ମିଳୁଛି। ସେ ମୋତେ ଅଭିଶାପ ଦେଇଥିଲେ ମୋର ନିଶ୍ଚୟ ଅନ୍ତ ଘଟିବ। ତାହେଲେ କ'ଣ? ନାଇଁ ନାଇଁ, ରାଣୀମା, ରାଣୀମା, ସବୁ ସାପ ଅଭିଶାପକୁ ମୁଁ ଖାତିର କରେନି। ମୁଁ ଯାହା ବି ହେଇଯାଉ, ଯାହା ବି ହେଇଯାଉ, ମୁଁ କେବେ ହାର ମାନିବିନି, କେବେ ନୁହଁ। ଗୋଟି ଗୋଟି କରି, ଗୋଟି ଗୋଟି କରି ସବୁ ଶତ୍ରୁଙ୍କୁ ମୁଁ ବିନାଶ କରିବି। ଆଉ ନାଗରାଣୀକେ ମୁଁ କଲବଲ କରି ମାରିବି, କଲବଲ କରି ମାରିବି, କଲବଲ କରି ମାରିବି।
କାତି ଛଡ଼େଇବା ସମୟ ହେଇଗଲାଣି, ଆଉ ବେଶୀ ସମୟ ଅପେକ୍ଷା କରିହବନି। କିନ୍ତୁ ଏ ନର୍ସ ରହିଲେ ନା, ୟାକୁ ଯେମିତି ହେଲେ ବି ବାହାରକୁ ପଠେଇବାକୁ ହବ।
କ'ଣ ହେଲା? ଦେହ ଭଲ ଲାଗୁନି?
ନା, କେମିତି କେମିତି ଲାଗୁଛି, ଭାରି ଦୁର୍ବଳ ଲାଗୁଛି। କ୍ଷୀର ଟିକେ ଗରମ କରିକି ଆଣନ୍ତେନି, ପିଇଲେ ହୁଏତ ଭଲ ଲାଗନ୍ତା।
ହଁ, ପେଟ ଖାଲି ହେଇଗଲେ ସେମିତି ଲାଗେ। ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ଗରମ କରି ଆଣୁଛି। ନିଅ କ୍ଷୀର। ଶିବାନୀ, ଶିବାନୀ କୁଆଡ଼େ ଗଲେ? ଶିବାନୀ, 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 ଏଇଠି ତ ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ? ହେ ଭଗବାନ! ଶିବାନୀ, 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 ଆପଣମାନେ ଶିବାନୀଙ୍କୁ କୋଉଠି ଦେଖିଛନ୍ତି କି?
କ'ଣ ହେଲା? ଏତେ ବଡ଼ ପାଟିଟା କାହିଁ କରୁଛ, ଯେମିତି ସ୍ୱର୍ଗ ଛାଡ଼ି ପଡ଼ିଛି?
ବଡ଼ ଅଦ୍ଭୁତ କଥା ମ୍ୟାଡ଼ାମ, ଶିବାନୀ ଏବେ ରୁମ୍ରେ ଥିଲେ ଆଉ ମୁଁ କ୍ଷୀର ନେଇଯାଇ ଦେଖିଲା ବେଳକୁ ସେ ନାହାନ୍ତି।
ଆଉ ସେ ଯିବ କୁଆଡ଼େ? ତା ରୁମ୍ରେ ଥିବ।
ମୁଁ ସବୁଠି ଖୋଜି ଖୋଜି ତାଙ୍କୁ ପାଉନି।
ଚାଲ ଚାଲ ଦେଖିବା।
ହଁ, ଚାଲ।
ଇଏ କିଏ?
କାହିଁକି ଗୋଟେ ବେକାରଟା ଚିଲଉଛ କହିଲ?
ମଣିଷ ଟିକେ ଶାନ୍ତିରେ ଚା ବି ପିଏଇ ଦେବେନି।
ସେ ଗୁଞ୍ଜନ ଯେମିତି, ତା ସାଙ୍ଗ ତ ଧ୍ରୁବ, ଆଉ ନର୍ସ ବି ଖୋଜି ଖୋଜି ଆଣିଛନ୍ତି ସେମିତି ଟିଏ। ସବୁ ପାଗଳ।